ଅନଲାଇନରେ ହୋଟେଲ ବୁକ୍ ବେଳେ ସାବଧାନ, ସାଇବର_ଠକଙ୍କ_ସଫ୍ଟ_ଟାର୍ଗେଟ ସାଜିଛି ପର୍ଯ୍ୟଟନ କ୍ଷେତ୍ର। ଅନଲାଇନରେ ଏବେ ମାଳ ମାଳ ନକଲି ହୋଟେଲ ୱେବସାଇଟ୍। ପର୍ଯ୍ୟଟନ ସହର ପୁରୀ ଆଉ ରାଜଧାନୀ ଭୁବନେଶ୍ୱର ବିଭିନ୍ନ ହୋଟେଲ ନାଁକୁ ବ୍ୟବହାର କରି ମାତିଛନ୍ତି ସାଇବର ଠକ। ନକଲି ହୋଟେଲ ୱେବସାଇଟ୍ କରି ପର୍ଯ୍ୟଟକଙ୍କୁ ଲଗାଉଛନ୍ତି ଚୁନା। ଗାୟବ ହୋଇଯାଉଛି ପର୍ଯ୍ୟଟକଙ୍କର ବୁକିଂ ଟଙ୍କା। ବିଶେଷ କରି ପୁରୀ, ଭୁବନେଶ୍ୱରରେ ଏ ପ୍ରକାର ଠକେଇ ଏବେ ସାଇବର ପୋଲିସର ଚିନ୍ତା ବଢ଼ାଇ ଦେଇଛି। ଏ ଉପରେ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସାଇବର ଏକ୍ସପର୍ଟ ଅଭିଜିତ ମହନ୍ତ। ଶ୍ରୀଯୁକ୍ତ ମହନ୍ତ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ମହନ୍ତ, ଆପଣମାନେ ସାଇବର ଏକ୍ସପର୍ଟ ଯେତେ ଏକ୍ସପର୍ଟାଇଜ ଦେଖାଉଛନ୍ତି ଠକଙ୍କର ନୂଆ ନୂଆ ତରିକାରେ ଧରିବାରେ, ସେମାନେ ମଧ୍ୟ ନୂଆ ନୂଆ ତରିକା ଆହୁରି ଖୋଜୁଛନ୍ତି। ଯେମିତିକି ଏବେ ନାମୀ ଦାମୀ ହୋଟେଲ, ଏମିତିକି ନୁହଁ କି ଛୋଟ ହୋଟେଲ, 3 ଷ୍ଟାର 5 ଷ୍ଟାର ହୋଟେଲ ନାଁରେ ଫେକ୍ ୱେବସାଇଟ୍ କରି ଟଙ୍କା ଲୁଟି ପାରୁଛନ୍ତି କେମିତି?
ଦେଖନ୍ତୁ, ଏମାନେ ଫେକ୍ ୱେବସାଇଟ ତିଆରି କରୁଛନ୍ତି ଆଉ ସେଥିରେ ଅଫର ଦଉଛନ୍ତି ଯେ କଣ ମେଫେୟାର ଭଳିଆ କଷ୍ଟଲି ଆଉ ପ୍ରିମିୟମ ହୋଟେଲ୍ସରେ ବହୁତ ଶସ୍ତାରେ ମିଳିବ। ସେ ଲୋକ ସେଟାକୁ ସର୍ଚ୍ଚ କରିକି ପାଉଛନ୍ତି ଆଉ ସେ ୱେବସାଇଟରେ ବୁକିଂ କରୁଛନ୍ତି। ଏଇ ଜିନିଷଟା, ଏଇ ଫ୍ରଡଟା ଏବେ ନୁହଁ, ମୁଁ ଜାଣିଲା ଭିତରେ ଏଟା 2-3 ବର୍ଷରୁ ଚାଲୁଛି। ଏମିତି ମଝିରେ ମଝିରେ ଏ ୱେବସାଇଟ ଆସୁଥାଏ ଆଉ ଯାଉଥାଏ। ଆଉ ତା ପାଇଁ ମୁଁ ତ କମ୍ପ୍ଲେନ କରିନି, କିନ୍ତୁ ମୁଁ ଶୁଣିବାକୁ ପାଇଛି ଯେ କମ୍ପ୍ଲେନ କରାଯାଇଛି, କିନ୍ତୁ ପ୍ରପର ଆକ୍ସନ ନିଆ ଯାଇନି ତା ପ୍ରତି। ଏଇ ସାଇଟ୍ସ ଗୁଡାକୁ ବି ବ୍ରଡ ମାନେ ବନ୍ଦ କରାଯାଇନି। ମାନେ ସେମାନେ କମ୍ପ୍ଲେନ ଦିଆଗଲେ ସେ ସାଇଟ୍ସ ଗୁଡା ବନ୍ଦ ହେଇପାରିବ, ତାଙ୍କ ଯିଏ ବି ହୋଷ୍ଟ କରୁଛି ତାଙ୍କୁ।
ୟା ଉପରେ ନଜର ରଖିବା କିଏ ଦରକାର ଏବଂ ସଚେତନ କିଏ ହେବା ଦରକାର, ହୋଟେଲର ମାଲିକ ନା ଲୋକେ? କାରଣ ଲୋକେ ଗୋଟେ ନାମୀ ଦାମୀ ହୋଟେଲ ଖୋଜିବେ, ୱେବସାଇଟକୁ ଯିବେ ଏବଂ ସେ ସେଠୁ ଆଗୁଆ ବୁକିଂ କରି ଆସୁଛନ୍ତି। କାଳେ ସେମାନେ ଯେଉଁ ଟାଇମ୍ରେ ଭେକେସନ୍ ଚାହୁଁଛନ୍ତି ସେଇ ଟାଇମ୍ରେ ନ ମିଳିବ, କାହାର କିଛି କାମ ମଧ୍ୟ ଥାଇପାରେ। ତ ୟା ଉପରେ ନଜର ଆଉ ସଚେତନତା ଅବଲମ୍ବନ କରିବାର କାହାର ଅଛି?
ଦୁଇଟି ଯାକ ସାଇଡରେ, କାହିଁକି ହୋଟେଲ ବାଲା, ମୁଁ ଦେଖିଛି ଗୋଟେ ଦୁଇଟା ହୋଟେଲ ୱେବସାଇଟରେ, ବୋଧେ ପୁରୀ ହୋଟେଲ କି ଆଉ କଣ, ତାଙ୍କ ୱେବସାଇଟରେ ଲିଖି ଦେଇଛନ୍ତି ଯେ ଆମ ଆଉ ଫ୍ରଡ, ଆମେ ଏଇଟା ଅରିଜିନାଲ ସାଇଟ୍, ଏମିତି କିଛି ଗୋଟେ ତାଙ୍କ ସାଇଟରେ ଲେଖିଛନ୍ତି। ସେମାନେ ବି ସେଟା କ୍ଲିୟରଲି ଦେଖିବା କଥା ଯେ ତାଙ୍କ ଡୁପ୍ଲିକେଟ ସାଇଟ୍ କଣ ସେଠି ଡିଷ୍ଟ୍ରିବ୍ୟୁଟ ହଉନି, ଆଉ ସେମାନେ ବି କମ୍ପ୍ଲେନ କରିବା କଥା। ଏବଂ ତା ସାଙ୍ଗରେ ଯିଏ ବୁକିଂ କରୁଛି, ଯୋଉ ଲୋକମାନେ, ଯିଏ ଯାତ୍ରୀଗଣ ମାନେ ଯିଏ ବୁକିଂ କରିବେ, ତାଙ୍କୁ ବି ଟିକେ ସାବଧାନ ହେବା କଥା। ସେମାନେ ଯୋଉ ହୋଟେଲଟା ପାଇଁ ଅନଲାଇନ ହଁ, ସେମାନେ ହଁ, ଦେଖନ୍ତୁ।
ସେମାନେ କେମିତି ଜାଣିବେ ଶ୍ରୀଯୁକ୍ତ ମହନ୍ତ, ସିଏ କେମିତି ଜାଣିବେ ଯେ ଇଏ ଅରିଜିନାଲ ହୋଟେଲର କି ନା ଇଏ ଅରିଜିନାଲ ହୋଟେଲର କିନ୍ତୁ ଡୁପ୍ଲିକେଟ ୱେବସାଇଟ ଯାହା ହୋଟେଲ ତରଫରୁ ତ ହେଇନାହିଁ?
ତ ତା ଗୋଟେ ଉପାୟ ଅଛି, ମାନେ ବିଭିନ୍ନ ଉପାୟ ଲୋକ କରିପାରନ୍ତି। ଯେମିତି ଗୋଟେ ହେଲା ଯେ ତୁମେ ଯୋଉ ୱେବସାଇଟ ଥିବ, ଯେମିତି ହୋଟେଲର ବି ଅରିଜିନାଲ ୱେବସାଇଟ ଥିବ, ତୁମେ ଟିକେ ଗୁଗଲ ସର୍ଚ୍ଚ ମାରିବ। ଯେମିତି ମେଫେୟାର ୱେବସାଇଟରେ, ମେଫେୟାର ତା ନିଜ ୱେବସାଇଟରେ ତାଙ୍କ ଫୋନ ନମ୍ବର ଇତ୍ୟାଦି ତାଙ୍କୁ ଲେଖା ହେଇଥାଏ। ତ ସେଇ ୱେବସାଇଟରେ କଲ୍ କରିକି ସେମାନଙ୍କୁ ପଚାରିବାର ଅଛି ଯେ ତୁମେ ଏଇ ୱେବସାଇଟରେ ତୁମେ ତୁମ ଆଡ୍ ଦେଇଛ, କିଛି ଅଫର ମିଳୁଛି କି ନାହିଁ, ସେଟା କ୍ଲିୟରଲି ଜାଣିଥିବା ଅଛି। କାହିଁକି ଯେତେ ବଡ ହୋଟେଲ, ପ୍ରିମିୟମ ହୋଟେଲରେ ତାଙ୍କ ନିଜ ୱେବସାଇଟ ଥାଉଛି ଆଉ ସେଥିରେ ତାଙ୍କ ଅରିଜିନାଲ ଫୋନ ନମ୍ବର ଥାଉଛି, ଆଉ ସେଟା ହଠାତ୍ କରି ଡୁପ୍ଲିକେଟ କେହି କରିବାକୁ ଚେଷ୍ଟା କରିବେନି। ତା ଛଡା ହୋଟେଲ ପ୍ରଶାସନକୁ ବି ସେଟା ଚେକ୍ କରିବା କଥା ଯେ ତାଙ୍କ କୌଣସି ଡୁପ୍ଲିକେଟ କିଛି ହେଉ କି ନାହିଁ, କାହିଁକି ଏବେ ଅନଲାଇନ ଯୁଗଟା, ଏଇଥିରେ ଲୋକମାନେ ଅନଲାଇନ ବୁକିଂକୁ ହିଁ ପ୍ରିଫର କରନ୍ତି, କେହି ଯାଇକି କି ଆଉ କୌଣସି ମାଧ୍ୟମରେ ବୁକିଂ କରୁନାହାନ୍ତି। ତ ସେଥିପାଇଁ ହୋଟେଲ ଗୁଡାକୁ ବି ସାବଧାନ ହେବା କଥା, ପ୍ଲସ୍ ସେମାନେ ଯାତ୍ରୀ ଗୁଡାକୁ ବି ସେଗୁଡା ଚେକିଂ କରିବା କଥା, ମିନିମମ୍ ଚେକିଂ।
ଓକେ, ଶ୍ରୀଯୁକ୍ତ ଅଭିଜିତ ମହନ୍ତ, ଜାଣିବାକୁ ଚାହିଁବୁ ଯେ ଯେ ତାଙ୍କ ପାଖରେ କ'ଣ ପହଞ୍ଚି ହେବ କି?
ଆଉ ଆଜ୍ଞା, ଆଉ ଗୋଟେ କଥା ଯେ ଏଇ ଟାଇପର
ଅନେକ ଜାଗାରେ ତ ଆମେ ସାଇବର ଠକଙ୍କ ପାଖରେ ପହଞ୍ଚି ପାରୁନାହିଁ, କିନ୍ତୁ ଯେହେତୁ ସେମାନେ ନକଲି ୱେବସାଇଟ୍ ନାମୀ ଦାମୀ ହୋଟେଲର କରି ବସିଛନ୍ତି ଆଉ ସେମିତି ଥିବ ବି ସେ ୱେବସାଇଟ୍, ତ ତାଙ୍କ ପାଖରେ ପହଞ୍ଚି ହେବ କି?
ଦେଖନ୍ତୁ, ଟ୍ରାକ୍ କଲେ ପହଞ୍ଚି ପାରିବ ସେ, କିନ୍ତୁ ସେଟା ଇଣ୍ଡିଭିଜୁଆଲ ର କୌଣସି ଇଣ୍ଡିଭିଜୁଆଲ ନାହିଁ, ସେଟା ପ୍ରଶାସନ, ପୁଲିସ ଏମାନେ ହିଁ କରିପାରିବେ। କାହିଁକି ସେମାନେ କୋଉ ନା କୋଉ ଜିନିଷରେ ସେମାନେ ଯେମିତି ବ୍ୟାଙ୍କ ଆକାଉଣ୍ଟରେ ପଇସା ରିସିଭ କରିପାରୁଥିବେ କି ସେମାନେ ଗୁଗଲ ପେ ରେ ବ୍ୟାଙ୍କ ଇଏ କରିପାରୁଥିବେ, ତ ସେଇଥିରେ ତାଙ୍କ କିଛି ନା କିଛି ନମ୍ବର କି କିଛି ନା କିଛି ରେଜିଷ୍ଟର ହେଇଥିବ। କାହିଁକି ମୋ ଗୋଟେ ସେମିତିଆ, ମୁଁ ଆଗରୁ ସେମିତି ପୁଲିସ ସାଙ୍ଗରେ ଏମିତି କଥା ହେଇଥିଲି, କିନ୍ତୁ ଟାଇମ ସେମିତିଆ ଟ୍ରାକ୍ ହେଇପାରିବ। କାହିଁକି ଲୋକ କଲ୍ ବି କଲେ ସେ ନମ୍ବରଟା କୋଉଠୁ ଆସୁଛି, ସେ ଲୋକେସନଟା ଟ୍ରାକ୍ କରିହେବ, ବିଭିନ୍ନ ମାଧ୍ୟମ ଅଛି, କିନ୍ତୁ ସେଟା ଟାଇମରେ ଟ୍ରାକ୍ କରିବା ଦରକାର। ଏଟା ନୁହଁ ଯେ ଆଜି କମ୍ପ୍ଲେନ ହେଲା ଆଉ ମାସେ ପରେ ଟ୍ରାକ୍ କରିବ।
ଯେ ଧରିନିଅନ୍ତୁ ଏବେ ମୁଁ କିଛି ସାଇଟ୍ ଖେଳଉଛି ଏବଂ ଗୋଟିଏ ନକଲି ୱେବସାଇଟ୍ ଦେଖିଲି, ମୁଁ କେମିତି ଜାଣିବି ଏଇଟା ଡୁପ୍ଲିକେଟ୍ ଆଉ ମୁଁ ତାର ରିପୋର୍ଟ କରିବି?
ଦେଖନ୍ତୁ, ଫାଷ୍ଟ ଯେ ସେଟା ଯେମିତି mayfair.com ଅଛି, ତ mayfair.com ଜାଗାରେ ସେ ସ୍ପେଲିଂ ମିଷ୍ଟେକ୍ ହେଇପାରେ। ଯୋଉ ଆପଣଙ୍କ ୱେବସାଇଟ ବ୍ରାଉଜରରେ ଯୋଉ URL ଟା ଦେଖାଉଛି, ତ ମେ ଫେୟାର ଫେୟାର I କରିକି ଦେଖିପାରେ, MAYFIFAIR ଜାଗାରେ FARE ଥାଇପାରେ। ତ ଏଇ ଟାଇପର ସ୍ପେଲିଂ ମିଷ୍ଟେକ୍ ବି ଟିକେ ଦେଖିଲେ ବେଟର। ତ ଯଦି
ଆଚ୍ଛା, ଆପଣ କହୁଛନ୍ତି ହୋଟେଲର ନାଁ ଯାହା ଏକ୍ଜାକ୍ଟ ସେୟା ଦେଇପାରିବେ ନାହିଁ?
ହଁ, ସେମିତିଆ ବି ଥାଏ, ବିଭିନ୍ନ କେସେସ୍ ଥାଏ। ଏମିତିଆ ଗୋଟେ କେସ୍ ନୁହଁ, ବିଭିନ୍ନ କେସେସ୍ ଥାଏ। ହେଲା, ଏଟା ଗୋଟେ ମୁଁ ଜଷ୍ଟ ଆପଣଙ୍କୁ ଜଷ୍ଟ ଏକ୍ସାମ୍ପଲ କହିଲି, ଯେମିତି ମେଫେୟାର ସ୍ପେଲିଂଟା ରଙ୍ଗ ଥିବ। ଆକ୍ଚୁଆଲି ମେଫେୟାର ୱେବସାଇଟ, ଯେମିତି ମେଫେୟାର ର ସ୍ପେଲିଂଟା ଅଲଗା ଥିବ, ପୁଣି ତା ସେଠି କଣ ଗୋଟେ ନମ୍ବର ଥିବ। ଏଇ ଟାଇପର ଛୋଟ ଛୋଟ ଜିନିଷ ଟିକେ ଦେଖିବା କଥା। ପ୍ଲସ୍ ତା ବିଷୟରେ ଯୋଉ ୱେବସାଇଟ ରୁ ବୁକିଂ କରୁଛନ୍ତି, ଫାଷ୍ଟ କଥା ସେଇ ୱେବସାଇଟ ରୁ ବି ଟିକେ ରିଭ୍ୟୁ ପଢିବା କଥା। ଯେମିତି ଆପଣ ଆମାଜନରେ ଆପଣ ରିଭ୍ୟୁ ଦେଖନ୍ତି, ସେମିତି କୌଣସି ସାଇଟ ର ବି ରିଭ୍ୟୁ ଅଛି ଯେ ସେ ସାଇଟ ଟା କେତେ ପୁରୁଣା ଅଛି, ଏଟା ଦେଖିବେ, କେତେ ଲୋକ ସେ ସାଇଟ କୁ ବ୍ୟବହାର କରୁଛନ୍ତି। ଯେମିତି ରିସେଣ୍ଟଲି
ଅଧିକରୁ ଅଧିକ ଲୋକ ଯେଉଁ ସାଇଟ୍କୁ ବ୍ୟବହାର କରୁନାହାନ୍ତି ଯଦି, ତାହେଲେ ଭାବି ନେବେ ଯେ ଇଏ ସାଇବର ଠକ ତିଆରି କରିଥିବା ୱେବସାଇଟ୍ ଏବଂ ଏକଦମ ପରଖିକି ତାପରେ ଯାଇକି ବୁକିଂ କରନ୍ତୁ, କାହିଁକିନା ଆପଣଙ୍କ ପଇସା ଯାଇପାରେ। ସେପଟେ ହୋଟେଲ ଗୁଡ଼ିକ ସ୍ୱତନ୍ତ୍ର ଧ୍ୟାନ ୟା ଉପରେ ରଖିବା ନିହାତି ଦରକାର। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅଭିଜିତ ମହନ୍ତ ଆମ ସହିତ ଆଲୋଚନା କରିବା ପାଇଁ।